ଜୟ ସୀତାରାମ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପତାକା ଭବ ତୁମେ। ହର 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 ପାର୍ବତୀ ପତେ ମହାଦେବାୟ ନମଃ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ଛୋଟ ବ୍ଲଗ ଚ୍ୟାନେଲକୁ। ଯୋଉ ବେଶୀ ସମୟ ନେବି ନାହିଁ, କିନ୍ତୁ ଭିଡ଼ିଓ ବନେଇବାର ଇଚ୍ଛା ନଥିଲେ ବି ଏ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି, କାରଣ କିଛିଟା ଲୋକଙ୍କର ପ୍ରଶ୍ନ ଉତ୍ତର ଦେବାର ଅଛି। ସୋ ଆଜି ହେଉଛି ଜାଗର ମହାଶିବରାତ୍ରି। ଆମେ ପ୍ଲାନ୍ କରିଥିଲୁ ତିନିଟା ଆଇଟମ୍ କରିବା ପାଇଁ, ଯେମିତିକି ଆମର ସଂଗଠନ ଅଛି ମା ବୁର୍ଜା ଫାଉଣ୍ଡେସନ୍ସ, ଆମେ ସେଠି ଆସିଛୁ ଆଉ ଗୁଡ଼ାଏ ଲୋକଙ୍କ ସହଯୋଗ ବି ରହିଛି ଫାଇନାନ୍ସରେ। ତାଙ୍କମାନଙ୍କ ପାଇଁ ଖାସ୍ ଏଇ ଭିଡ଼ିଓଟି ଯେ ଆମେ କୋଉ ଜାଗାରେ ବନଉଛୁ, କାହିଁକିନା କିଛିଟା ଲୋକ ଫେରିକି ବି ଗଲେଣି। ଆଉ ଯେହେତୁ ଆମେ ଟାଇମ୍ ଦେଇଥିଲୁ 12:30, 12:30ରେ ବି ହେଇପାରିଲା ନାହିଁ, ତାର ଆମକୁ ପୁଣି ଅଧିକା ଟିକେ ଏକ୍ସଟ୍ରା ଲୋକଙ୍କ ପାଇଁ କହିକି 4ଟା ବେଳେ ପ୍ରୋଗ୍ରାମ କରିଦେବି। ଆଉ ବର୍ତ୍ତମାନ 4ଟା ହେଇଗଲାଣି ଅଲମୋଷ୍ଟ। ଆପଣ ଦେଖିପାରୁଥିବେ ଆମର ଜିନିଷ ସରିଗଲାଣି। ଭାଇ, ଟିକେ କ୍ୟାମେରା ବୁଲେଇ ଦେବେ ଏପଟକୁ। ଅଲମୋଷ୍ଟ ସରି ବି ଗଲାଣି। ଆଣ୍ଡ ଇଏ ଆମ ରୋଷେଇଆ, ଆମ କୁକିଂ ସେଫ୍ ଆସିଛନ୍ତି ସ୍ପେଶାଲ ଖାଲି ବନେଇବା ପାଇଁ। ଆମ ରିକ୍ୱେଷ୍ଟ, ବର୍ତ୍ତମାନ ସେ ବିଜି ଥିଲେ ବି ଆମ ରିକ୍ୱେଷ୍ଟ ରଖିକିନି ଆମର ଯେ ସକାଳେ ଯିଏ ଆସିବାର ଥିଲା ରୋଷେଇ କରିବା ପାଇଁ, ସିଏ ତାଙ୍କର କୌଣସି କାରଣରୁ ଆକ୍ସିଡେଣ୍ଟ ପାଇଁ ସେ ଆସିପାରିଲେ ନାହିଁ। ଆଣ୍ଡ ୟାକୁ ବହୁତ ବିଜି ଥାଇକି ବି ସେ ଆମ ପାଇଁ ସମୟ ବାହାର କରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ। ଆଣ୍ଡ ଚାଲନ୍ତୁ ଆମେ ତାର ଟିମ୍ ମେମ୍ବର ସହ କଥା ହେବା, କେମିତି କ'ଣ ତାଙ୍କ ସଂଗଠନ ଚାଲିଛି, ଆଉ ତାପରେ କଥା ହେବା କୋଉ କୋଉ ମାନେ ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ସୀତାରାମ।
बाद में इसको डाल देना, समझा? जब शॉर्ट हो जाएगा ना तब इसको रख के ଗୋଟେ କାମ କର, ତମେ ତିନି ଜଣ ଫାର୍ଷ୍ଟ ଠିଆ ହୁଅ, ଷ୍ଟାର୍ଟ କର।
ଯେମିତି ଦେଖିପାରୁଥିବେ, ଖାଇବା ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଭଗବାନ ପାଖକୁ ନେଉଛନ୍ତି ସିଏ ଆମର ଖାଇବାଟାକୁ ଅର୍ପଣ। ଭଗବାନ ନେଉଛନ୍ତି ବୋଧେ, ଭଗବାନ ପାଖକୁ ନେଉଛନ୍ତି ବୋଧେ। ଆଉ ଭଗବାନଙ୍କ ପାଖକୁ ସେ ନେଉଛନ୍ତି ଅର୍ପଣ କରିବା ପାଇଁ ଖାଦ୍ୟ, କାରଣ ବିନା ଭଗବାନଙ୍କ ପ୍ରସାଦରେ କୌଣସି କାମ ହେଇନି କି ଆଜି ପର୍ଯ୍ୟନ୍ତ ହେବନି। ଯେମିତିକି ସିଏ ଆମର ପୁରୁଣା ଫାଉଣ୍ଡେସନର ସଦସ୍ୟ ବୁବୁନା, ଭଗବାନ ସେ ଖାଇବା ଦେଇ ସାରିଲେଣି। ଆଚ୍ଛା।
मेरा नाम नहीं ले रहे हैं।
ଆଚ୍ଛା।
मेरा नाम नहीं ले रहे।
ଆଚ୍ଛା, ବର୍ତ୍ତମାନ ପାଇଁ ଆମର ଏଠିକାର ଯିଏ ସଦସ୍ୟ ସୁରେଶ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ବାବଦକୁ ମୁଁ କିଛି କହିବାକୁ ଚାହୁଁନାହିଁ, ସେ ଆପଣ ତାକୁ ଭଲ ଭାବେ ଜାଣିଥିବେ ଏବଂ ତାଙ୍କ ମୁହଁରୁ କିଛି ଶୁଣିବା ଏ ସଂଗଠନ ବିଷୟରେ। ଭାଇ ନମସ୍କାର, କିଛି କୁହନ୍ତୁ ଏ ସଂଗଠନ ବିଷୟରେ ଆଣ୍ଡ ଏ ପିଲାଙ୍କ ବିଷୟରେ କିଛି କୁହନ୍ତୁ, ଯେଉଁମାନେ ଏତେ ସବୁ ପରିଶ୍ରମ କରିକି ନିଜେ ଚାରିଟେବୁଲ ଚେଷ୍ଟା କରୁଛନ୍ତି ଟ୍ରଷ୍ଟ ସମସ୍ତଙ୍କୁ ପଦୟା ଆହାର କରିବା ପାଇଁ। କିଛି କୁହନ୍ତୁ ପ୍ଲିଜ୍।
ନା, ଆଙ୍କର ଯେଉଁ କାମ, ଆକୁ ତ କିଛି କହିହେବନି ମାନେ ଭାଷାରେ। ତଥାପି ଇଏ ସବୁଠି ମାନେ ସବୁ ବର୍ଷ ସବୁ ଫଙ୍କସନ୍ ଆମର ସେ ଆସିକି ଏଠି ସହଯୋଗ କରନ୍ତି, ଲୋକମାନଙ୍କୁ ବି ମାନେ ସେବା ଦିଅନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ତାଙ୍କର ସେମିତି ଉନ୍ନତି ହଉ ଆଗକୁ, ଏଇଆ କହୁଛି ଆଉ।
ଆସନ୍ତୁ କଥା ହେବା ତାଙ୍କର ସଂଗଠନର କିଛିଟା ମେମ୍ବର ସହିତ। ହାଲାକି ମୋତେ ବି ସେ ମେମ୍ବର ସେ ଆଡ଼୍ କରିଛନ୍ତି। ଆସନ୍ତୁ ପ୍ଲିଜ୍। ଭାଇ ନମସ୍କାର, ଦିଦି ନମସ୍କାର, ଦିଦି ନମସ୍କାର। ଏମାନେ ହେଉଛନ୍ତି ସଂଗଠନର ମାନେ ଫାଉଣ୍ଡର କହିଲେ ଚଳେ। ସମସ୍ତେ ମିଶି ମିଶିକି ସମସ୍ତେ ମାନେ କହନ୍ତିନି unity is power, like this. Please ତାଙ୍କ ସହିତ କଥା ହେଇଯିବେ, ଆସନ୍ତୁ। ନମସ୍କାର, ଇଏ ସଂଗଠନ କେତେ ଦିନ ହେଲାଣି?
ଆମର ହେଇଗଲାଣି 6-7 ବର୍ଷ ହେଇଗଲାଣି।
ଓକେ, ଭାଇ ଟିକେ କ୍ୟାମେରା ପାଖକୁ ଆଣିବେ ପ୍ଲିଜ୍। ଦିଦିଙ୍କ ନାଁ?
ହରପ୍ରିୟା ବେହେରା।
ଆପଣ ଦିଦିଙ୍କ ନାଁ?
ତପସ୍ୱିନୀ ଦାସ।
ଦିଦିଙ୍କ ନାଁ?
କୁନି।
ସଂଗଠନ କେତେ ବର୍ଷ ହେଲାଣି?
7 ବର୍ଷ ହେଇଗଲାଣି।
ଆପଣ ଏମିତି ଚାରିଟେବୁଲ ସବୁ ଜାଗାରେ କରନ୍ତି?
ହଁ, ଛୋଟ ମୋଟ କୋଉଠି କରୁ।
ଆଜି କ'ଣ ସବୁ ପ୍ରୋଗ୍ରାମ ରହିଥିଲା?
ଆଜି ପ୍ରତିବର୍ଷ ଜାଗରରେ ଆମର ଏମିତି ଆରମ୍ଭ କରୁ, କରିକି ଖେଚୁଡ଼ି, ଡାଲମା।
ଏମିତି କେତେ ବର୍ଷ କଲେଣି?
ହେଇଗଲାଣି 3 ବର୍ଷ।
3 ବର୍ଷ ହେଇଗଲାଣି। ଏମିତି ପ୍ରତି ଜାଗାରେ ଆପଣ କରନ୍ତି?
ଆଜ୍ଞା।
ଫ୍ରି ଅଫ୍ କଷ୍ଟ ନା ଲୋକଙ୍କୁ ସାହାଯ୍ୟ ମାଗନ୍ତି?
ଆଗ ପୂର୍ବ ବର୍ଷ ଆମେ ନିଜେ କରିଥିଲୁ, ଏଇ ବର୍ଷ କିଛି ଲୋକଙ୍କର ହେଲ୍ପ ନେଇ କରିଛୁ।
ଏଇ ବର୍ଷ କରିଛନ୍ତି। ଆଚ୍ଛା, କଲେକ୍ସନ ବିଷୟରେ ପଚାରିବିନି, କିନ୍ତୁ ଆପଣଙ୍କର ଯେମିତି କୁହାହେଉଛି ଟାଇମ୍ ଥିଲା 12:30 ବେଳେ, କିନ୍ତୁ ବର୍ତ୍ତମାନ 4ଟା ହେଇଗଲାଣି। କିଛି ଲୋକ ମାନେ ଅଭିଯୋଗ ଆସୁଛି ଯେ କାହିଁକି ବିଳମ୍ବ ହେଲା, ଆପଣ ଏତେ ମାନେ ଇରେସ୍ପନ୍ସିବଲ୍ କାହିଁକି ହେଇପାରିଲେ, ତା ବାବଦକୁ କ'ଣ କହିବେ?
ଆମେ ଯେଉଁ ରୋଷେଇଆ ଠିକ୍ କରିଥିଲୁ, ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ରୋଷେଇଆ ସଡନଲି ମିଳିଲାନି। ସେଥିପାଇଁ ଟିକେ ଟାଇମ୍ଟାକୁ ମନ୍ଦିର ପ୍ରଶାସନ ସହିତ କଥା ହେଇକି ଟାଇମ୍ଟାକୁ ଆମେ ଆଉ ଟିକେ ଡିଲେ କରିଛୁ।
ତାହେଲେ ବର୍ତ୍ତମାନ ଖାଦ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ ହେବା ସମ୍ଭାବନା ରହିଛି?
ଆଜ୍ଞା।
କେତେବେଳେ କ'ଣ ଟାଇମ୍ ରଖୁଛନ୍ତି?
4ଟା ବେଳକୁ ରଖିଛୁ।
ଓକେ, 4ଟା ବେଳେ କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି ଆପଣ?
ଖେଚୁଡ଼ି ଅଛି, ଡାଲମା, ଖଟା, ଆଉ ରାତିକି ପଣା ରଖିଛୁ ଆଜ୍ଞା।
ଏବେ କଥା ହେଲେ, ଏବେ ଆଉ ଜଣଙ୍କ ସହ କଥା ହେବା, ତାଙ୍କର ଆଉ ଜଣେ ମେମ୍ବରଙ୍କ ସହିତ, ତାଙ୍କ ବିଷୟରେ ଜାଣିବା ସେ କ'ଣ କାହିଁକି ଏସବୁ କାହିଁକି ଯୋଗଦାନ ଦେଲେ। ଠିକ୍ ଅଛି।
ତ ଆସନ୍ତୁ କଥା ହେବା ଅର୍ଗାନାଇଜେସନ ବା ଫାଉଣ୍ଡେସନର ଆଉ ଜଣେ ମେମ୍ବର ସହ, ଯିଏ ମେ ବି ନୂଆ ଜଏନ୍ କରିଛନ୍ତି, ବଟ୍ ତାଙ୍କର ଏକ୍ସପିରିଏନ୍ସ ସେଥିରେ କ'ଣ ଆମେ ଜାଣିବା। आइए भाई। भैया थोड़ा सा हिंदी में बात करें क्योंकि वो उसको उनको उड़िया ठीक से मालूम नहीं। तो भाई जी, आप इधर पहले आए, हम पहली बार आए हो?
हाँ, मेरा पहले बार।
पहली बार आए।
हाँ, बहुत अच्छा एक्सपीरियंस रहा।
कैसा एक्सपीरियंस रहा है आपका? मतलब क्या करने के लिए आए हो? मतलब इसको सहयोग करने के लिए आए या फिर घूमने आए हो?
सहयोग करने के लिए आया हूँ।
कहाँ से आए हो आप?
मैं तो बिहार से हूँ इधर।
बिहार से आए हो। यहाँ देखिए जरा, आप देख लीजिए, वो बिहार से यहाँ तक आया, मतलब ये फाउंडेशन का योगदान कितना है। फ्रेंड उनका?
हाँ,
फ्रेंड हूँ। कब से फ्रेंड हो आपको? जानते कब से हो?
मैं तो 5 साल से जानता हूँ।
5 साल से हो। पिछली बार आए नहीं?
नहीं, पिछला बार इंगेज थे लेकिन आ नहीं पाए थे कुछ काम की वजह से।
इस साल आपने मतलब यहाँ पे क्या क्या बन रहा है, मतलब खाने के लिए?
इस बार यहाँ पे तो आपका दालमा बना हुआ है, खट्टा बना हुआ है
जी। जी, आप थोड़ा सा क्या निकाल देंगे, अच्छा लगेगा। हाँ जी, पहले आपका नाम क्या है?
और आपका खिचड़ी बना हुआ है। मेरा नाम अंकित कुमार शर्मा हुआ।
देखिए, अंकित कुमार सबसे शर्मा बिहार से आए हैं। मतलब बिहार से सिर्फ इसीलिए आए हो ना यहाँ पर रुके हो?
नहीं, यहाँ पे रुका हूँ।
रुका हो, कुछ काम से रुके हुए, कोई बात नहीं। अच्छा, यहाँ पर जो बन रहा है आपको, मतलब आपसे भी सहयोग रहा है या फिर फाइनेंस है?
नहीं, मेरा भी सहयोग रहा है, मैं सहयोग किया हूँ, मेरे से जितना हो पाए।
अच्छा, ଆପଣ ଦେଖିପାରୁଥିବେ ଅଙ୍କିତ ଶର୍ମା ଯିଏ ବିହାରରୁ ଆସିକିରି ସହଯୋଗ କରୁଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। आप यहाँ पर आए और सहयोग किए, आप आते रहिए, सहयोग करते रहिए और बिहार में भी बताइए यहाँ पर क्या होता है।
जी, जरूर।
बहुत बहुत धन्यवाद। ଯେମିତିକି ଆପଣ ଦେଖିଲେ ଫାଉଣ୍ଡେସନ ବିଷୟରେ ସୁରେଶ ଭାଇ କ'ଣ କହିଲେ ଏବଂ ଫାଉଣ୍ଡେସନ ମେମ୍ବର ସବୁ କ'ଣ କହିଲେ, ବିଶେଷ କରି ଫାଉଣ୍ଡର୍ସ ମାନେ ତାଙ୍କ ଭିତରୁ ହରପ୍ରିୟା ବେହେରା ସେ କ'ଣ କହିଲେ। ଆଣ୍ଡ ଆପଣ ଦେଖିପାରୁଥିବେ ଅଙ୍କିତ ଯିଏ ବିହାରରୁ ଆସିଛନ୍ତି, ସେମାନେ ତାଙ୍କ ଏକ୍ସପିରିଏନ୍ସ କହିଲେ। ଚାଲନ୍ତୁ ତାଙ୍କ ଜୁରି ମେମ୍ବର୍ସକୁ ପଚାରିବା, ଯେଉଁମାନେ ଫାଉଣ୍ଡରରେ ତାଙ୍କ ନିଜସ୍ୱ ସହଯୋଗ ଆରମ୍ଭରୁ କରି ଆସିଛନ୍ତି। ଏଇ ଯେଉଁ ଫାଉଣ୍ଡେସନ ବା ମା ବିରଜା ଫାଉଣ୍ଡେସନ, ଯେମିତିକି ଆପଣ ମୋତେ ବି ଗୋଟେ ସ୍ୱେଚ୍ଛାସେବୀ ନାଁରେ ଦେଇଦେଲେ tag, that's obviously I am asking you to all of you, ମାନେ ଏମିତି କାହିଁକି ପଦକ୍ଷେପ ନେଲେ? ଫାଉଣ୍ଡେସନ ତ ଦୁନିଆ ଅଛି, ଆପଣ ଏଠି ସେବା ସମାଜ ମାନେ ସୋସିଆଲ ୱାର୍କର୍ସ ବା ଆମର ମଧ୍ୟ ସମାଜସେବୀ ଅଛନ୍ତି, ପୁଣି ଆପଣ ଏଇ ଚିନ୍ତାଧାରା କାହିଁକି ରଖିଲେ ବା କାହିଁକି ତିଆରି କଲେ? ଭାଇ, ଆପଣ କିଛି କହିପାରିବେ ଏ ବିଷୟରେ?
ନା, ଆମେ କରୁଛୁଟା ଲୋକଙ୍କର ଗୋଟେ ସେବା ଯୋଗାଇବା ପାଇଁ, ଯେକୌଣସି ଆମର ମନ୍ଦିର ହଉ କି
ମାନେ ଏଇଭଳି ପଦକ୍ଷେପ ଆପଣ କାହିଁକି ନେଲେ? ମାନେ କିଛି ତ ଗୋଟେ ମୁଣ୍ଡକୁ ଆସିଥିବ ଚିନ୍ତା ବା କୌଣସି ପରିସ୍ଥିତି ଆପଣ ପଡ଼ିଥିବେ।
ମୁଣ୍ଡକୁ ଆସିଥିଲା ଆମର ଏତିକି ଆସିଲା ଯେ ଆମେ ଅଲଗା ବେଳେ ବି ପ୍ରାୟ ଟାଇମ୍ ଆମେ ସେଇ 500 1000 ଖର୍ଚ୍ଚ କରିକି ଆମେ ଗୋଟେ ବଡ଼ ଫିଷ୍ଟ କରିଦେଉଛନ୍ତି, ଗୋଟେ ପିକନିକ୍ ପଳାଉଛନ୍ତି, ଭଲ ଭଲ କରୁଛନ୍ତି। କିନ୍ତୁ ଆମେ ତ ଏତେ ବଡ଼ ଯେହେତୁ ଆମେ ହେଇନୁ କି ଆମେ ଏବେ ଦେଲା ଭଳିଆ ନାହିଁ କି ଆମେ ଦେବା ପାଇଁ କେହି ନୁହଁ, ଉପରବାଲା କଥା ଆମେ ଯେତିକି ଆମ ସକ୍ଷମ ପାରୁଛୁ, ଲୋକ ବି କିଛି ଆମକୁ ହେଲ୍ପ କରୁଛନ୍ତି, ଯାହାଦ୍ୱାରା କି ଆମେ ଲୋକଙ୍କୁ କିଛିଟା ସେବା ଯତ୍ନ ଦେଇପାରୁଛୁ। ତ ଅନ୍ନପ୍ରସାଦ ଲୋକଙ୍କୁ କେଉଁଠି ହେଲାଣି, ବହୁତ ଜାଗାରେ ଆମର ହେଇଗଲାଣି 10।
ଏମିତି କେତେ ଜାଗାରେ ଆପଣଙ୍କର ହେଲାଣି? ଖାଲି ଆପଣଙ୍କର ଏଇ ଯୋଉ ମାନେ ଯଦି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସେ ବାବଦରେ।
ନାଇଁ, ଆମ ମନ୍ଦିର ଫନ୍ଦିର ହେଲେ ସେବା ଯତ୍ନ ପାଇଁ ଆମେ ଯାଉଛୁ। ମନ୍ଦିର ସଫେଇ କତୁରୁ ନେଇ ଠାକୁରଙ୍କ କତିରେ କେମିତି ଲୋକ ଭଲସେ ଯିବା ଆସିବା କରିପାରିବେ, କେମିତି ଭଲରେ ଖାଦ୍ୟ ଖାଇପାରିବେ କି କେମିତି ଭଲରେ ପାଣି ଟିକେ ହେଲେ ପିଇକି ଯାଇପାରିବେ ସବୁର।
ଆଜି ଯୋଉ ଆପଣ କରୁଛନ୍ତି, ଏଇଟା ପ୍ରତିବର୍ଷ ଆପଣ କରନ୍ତି, ଭୁଲ ବି ହେଇଥିବ। ପ୍ରତି ଆର ବର୍ଷ ଆପଣ କ'ଣ କରିଥିଲେ?
ଆର ବର୍ଷ ଆମର ହେଇଥିଲା କେବଳ ପଲଉ ହେଇଥିଲା, ପାଣି ଯୋଉ ବଣ୍ଟନ ହେଇଥିଲା ଆମର ଲୋକଙ୍କୁ ଇଏ କରିଥିଲେ।
ଚାଳ ପକେଇଲେ। ଆଚ୍ଛା, ଏଇ ବର୍ଷ ଏକ୍ସଟ୍ରା ଆଇଟମ୍ କାହିଁ ବଢ଼େଇଲେ?
ଏ ବର୍ଷ କଲୁ, ଲୋକଙ୍କ ସହଯୋଗ ବି ମିଳିଲା।
ଅଧିକ ସହଯୋଗ ମିଳିଲା ଲୋକଙ୍କ ନା କ'ଣ? ଆଚ୍ଛା,
ଦ୍ୱିତୀୟରେ ଆମର ବି ଗ୍ରୁପର ପିଲାମାନଙ୍କର ମନ ଭିତରେ ଇଏ ହେଲା କି ଆମେ ଖାଲି ପଲଉ କରିଥିଲେ, ଏ ବର୍ଷ ଆମେ ଡାଲମା ଖଟା କରିବା। ଆଗାମୀ ଦିନରେ ଆହୁରି ଯଦି କିଛି ଆମକୁ ସେମିତି ଭଗବାନ ସହାୟତା କଲେ, ତାହେଲେ ଆମେ ଆଗକୁ ଆହୁରି କିଛି ଆଇଟମ୍ ବଢ଼େଇକି ଦେବାକୁ ଚାହିଁବୁ।
ଦେଖନ୍ତୁ, ବିନା ଭଗବାନଙ୍କ ସହାୟତା ତ କିଛି ହୁଏନି। ଆଚ୍ଛା, ଲୋକଙ୍କର ଏଥିରେ ମତାମତ କ'ଣ ରହୁଛି ଆପଣଙ୍କର ଯେତିକି?
ଭଲ ରହୁଛି, ଲୋକଙ୍କ ଆଶୀର୍ବାଦ ପାଇଁ ତ ଏ ମାନେ ଅନୁଷ୍ଠାନ କରୁଛନ୍ତି।
ଯେମିତିକି ବର୍ତ୍ତମାନ ପାଇଁ ଆମେ ଭେଟ କରିବା ମେନ୍ ଚିଫ୍ ଫାଉଣ୍ଡରକୁ ଆମର। ସାର୍, ଆପଣଙ୍କ ନାଁଟା?
ମୋ ନାଁଟା ଶୁଭକାନ୍ତ ଜେନା।
ଓକେ, ଯେମିତିକି ଆମେ ଦେଖିଲେ ଯେ ଆମର ବନା ହେଇଥିଲା ଖିଚଡ଼ି, ଡାଲମା, ଖଟା, ତ ବର୍ତ୍ତମାନ ପାଇଁ ସେସବୁ ସରିଯାଇଛି, ଲୋକ ଖାଇକି ଗଲେଣି। ତଥାପି ଆପଣଙ୍କର ହୃଦୟ ମାନେ ହୃଦୟ ବିଦାରତା, ଆପଣ ଆଉ ଥରେ ଅନ୍ନ ପକେଇଛନ୍ତି, ସେ ବାବଦକୁ କ'ଣ କହିବେ?
ଆଜ୍ଞା। ଆମର ଲକ୍ଷ୍ୟ ହେଲା ଲୋକମାନଙ୍କୁ ପ୍ରସାଦ ସେବନ କରେଇବା। ଆମ ଲକ୍ଷ୍ୟଟା ସେଇଟା ଅଛି ବୋଲି ଯେହେତୁ ସର୍ଟ ପଇଲା, ଆମ କତିରେ ଖଟା ସଫିସିଏଣ୍ଟ ଅଛି, ଡାଲମା ବି ଅଛି, ସେଥିଲାଗି ଆମେ ରାଇସ୍ ଆଉ ଆଣିକି ଏକ୍ସଟ୍ରା ମିସ୍ତ୍ରୀକୁ ଡକେଇକି ବନଉଛୁ।
ପାଖାପାଖି କେତେ ଜଣ ଲୋକ ଖାଇଗଲେଣି?
ପାଖାପାଖି 300+ ଲୋକ ଖାଇକି ଗଲେ।
ଆଉ ବାକି ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଣ୍ଡ କରିବା ସମୟ ଆସିଗଲା। ହାଲାକି ପଣା ବାଣ୍ଟିବା ମାନେ ପଣା ବଣ୍ଟନ ବେଳେ ଆମେ ଭିଡ଼ିଓଟି ରେକର୍ଡ଼ କରିପାରୁନାହୁଁ, ଯେମିତିକି କାରଣ ଏତେ ଅସ୍ତବ୍ୟସ୍ତ ଯେ ମହାଦୀପ ଉଠିଲା ବେଳକୁ ସମସ୍ତେ ପଣା ବାଣ୍ଟିବାରେ ବ୍ୟସ୍ତ ଥିଲେ ଏବଂ ଭିଡ଼ିଓ ହେଇପାରିଲା ନାହିଁ। ତ ବର୍ତ୍ତମାନ ସମୟ ଆସିଛି ଯେଉଁମାନେ ସବୁ ସହଯୋଗ କରୁଛନ୍ତି ତାଙ୍କର ସବୁ ନାଁ କହିବାର। ତ ପ୍ରଥମେ ଦେଖେଇ ଦେଉଛି କେଉଁ କେଉଁମାନେ ସହଯୋଗ କରୁଛନ୍ତି। ଆଚ୍ଛା, ଗୋଟେ ମିନିଟ୍, ମୁଁ ଟିକେ ଖାଲି ଆରମ୍ଭ କରିଦିଏ। ଆଚ୍ଛା, ଯେଉଁମାନେ ସବୁ ସହଯୋଗ କରୁଛନ୍ତି ତାଙ୍କ ନାଁ ସବୁ କହିଦେଉଛି।
21, 20, 19, 18, 22, 25, 23। ଯିବା। ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କ।
ବର୍ତ୍ତମାନ ସମୟ ଆସିଛି ସେମାନଙ୍କ ନାଁ କହିବାର, ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ବା ଏ ସଂସ୍ଥାକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି। ତ ପ୍ରଥମେ ଆସିଛି ସରସ୍ୱତୀ ପ୍ରେସ୍ ପାଣିକୋଇଲି, ମିଷ୍ଟର ଶିଶିର କୁମାର ସାହି, ବହୁତ ବହୁତ ଧନ୍ୟବାଦ। ତାପରେ ରାଜୁ ପ୍ରିଣ୍ଟିଂ ସର୍ଭିସ୍ ପାଣିକୋଇଲି, ମିଷ୍ଟର ରାଜକିଶୋର କର, ବହୁତ ବହୁତ ଧନ୍ୟବାଦ। ତାପରେ ଆସୁଛନ୍ତି ଆମର ବିରଜା କମ୍ୟୁନିକେସନ, ଡାକବାଳା ଛକ ବା ଜନସେବା କେନ୍ଦ୍ର, ମିଷ୍ଟର ମନୋଜ କୁମାର ସେଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ତାପରେ ଆସୁଛନ୍ତି ଜିତେନ୍ଦ୍ର କୁମାର ଜେନା, ଦୀପକ arts, market line, mister Jitendra Kumar Jena, ବହୁତ ବହୁତ ଧନ୍ୟବାଦ। ତାପରେ ଅଛନ୍ତି ମନୋଜ ପରମାଣିକ, ଚକରଳା ପାନଭଣ୍ଡାର, ଗୋପବନ୍ଧୁ ଛକ, ବହୁତ ବହୁତ ଧନ୍ୟବାଦ ମିଷ୍ଟର ମନୋଜ କୁମାର ପରମାଣିକ। ତାପରେ ଆସିଛନ୍ତି ଗୋପାଳ ଜିଓ ପ୍ରିଣ୍ଟର୍ସ ଆଉ ମଦର creation, near Canara bank, market line, mister Birakishore Sahu and Bikram Kumar Behera, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାପରେ ଅଛନ୍ତି ଦୀପକ ଆର୍ଟ୍ସ ବା ଦୀପକ କୁମାର ଜେନା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସହଯୋଗ ପାଇଁ। ତାପରେ ଅଛନ୍ତି ଷ୍ଟୁଡ଼ିଓ ମା ତାରିଣୀ, ସେଇ ମାର୍କେଟ ଲାଇନ୍, ସତ୍ୟବ୍ରତ, ସରି ସତ୍ୟ, ମୁଁ ତୁମ ପୁରା ନାଁଟା ମନେ ପଡ଼ୁନି, କିନ୍ତୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମଣି arts, Jajpur road, near bus stand, mister Manibhadra Mallick, ବହୁତ ବହୁତ ଧନ୍ୟବାଦ। ତାପରେ ଆସନ୍ତି Prakash arts, Jajpur road, near Utsav palace, bank street, Prakash Kumar Bhanja, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ହଁ, ତାପରେ ଆସୁଛନ୍ତି କୈଳାସ ଭେଜିଟେବୁଲର ଫାଉଣ୍ଡର ବା କୈଳାସ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ପୁରା ନାଁଟା ମୁଁ ଜାଣିନି, ବାସ୍ ନିୟର ପ୍ରକାଶ ଆର୍ଟ୍ସ ତାଙ୍କ ଦୋକାନଟି। ତାପରେ ଆସୁଛନ୍ତି ଆଲି ହୁସେନ ମଲ୍ଲିକ, ପ୍ରକାଶ ଆର୍ଟ୍ସରେ କାମ କରୁଥିବା ମେମ୍ବର ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ହଁ, ତାପରେ ଆସୁଛନ୍ତି ଫାଷ୍ଟ ଟ୍ରାକ୍ କୋରିଅର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ନାଁଟି ମୁଁ ମନେ ରଖିପାରିଲି ନାହିଁ, ମୁଁ ପାଇଁ କ୍ଷମା ଚାହୁଁଛି। Fast track courier near I think ସେଇ ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍ ବା ଚଉଦା ଛକ। ତାପରେ ଆସୁଛନ୍ତି ଲଳିତ କୋରିଅର ସର୍ଭିସ୍ ବା ତାଙ୍କ ଫାଉଣ୍ଡର ଲଳିତ ମୋହନ ନାୟକ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାହାଯ୍ୟ ସହଯୋଗ କରିଥିବାରୁ। ତାପରେ ଆସନ୍ତି ଚଗଲା ଆର୍ଟ୍ସ। ଚଗଲା ଆର୍ଟ୍ସ ମାନେ ଯେଉଁଠି ଫଟୋ ଫ୍ରେମ୍ କାମ ହୁଏ, ଡାକବାଲା ଛକ। ଚଗଲାଇ, ପୁରା ନାଁଟା ମୁଁ ମନେ ରଖିନି, ବହୁତ ବହୁତ ଧନ୍ୟବାଦ। ତାପରେ ଆସୁଛନ୍ତି ଦୀପକ କୁମାର ଦାସ, ବାପା ମାନେ ତାଙ୍କ ସୋତି ପାଣିକୋଇଲି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଜଣେ ଡିଜାଇନର ଆଉ ଜଣେ ନିହାତି ଭାବେ ବଡ଼ ଫିଟର ଗୋଟେ। ତାପରେ ଆସନ୍ତି କୁଳମଣି ଖିଲାର, ଯିଏ ବର୍ତ୍ତମାନ ନାହାନ୍ତି ଓଡ଼ିଶାରେ, ବାହାରେ ଅଛନ୍ତି। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାହାଯ୍ୟ କରିଥିବାରୁ। ଆହୁରି ବି ନାଁ ଅଛି ଆମ ପାଖରେ। ଆର୍ କେ ଭିଜନ ପାଣିକୋଇଲି, ତାଙ୍କ ଷ୍ଟୁଡ଼ିଓ ଅଛି। ରତିକାନ୍ତ ନାୟକ ମେ ବି, ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆସୁଛନ୍ତି ଭରତ ଭାଇ। ଭରତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆସୁଛନ୍ତି ବବୁଲୁ, ଲଳିତ କୋରିଅର ସର୍ଭିସରେ କାମ କରୁଥିବା ଜଣେ ମେମ୍ବର୍ସ। ବବୁଲ ଭାଇ, ବହୁତ ବହୁତ ଧନ୍ୟବାଦ। ତାପରେ ଆସୁଛନ୍ତି, ହଁ, ତାପରେ ଆସୁଛନ୍ତି ସତ୍ୟମା ସେନାପତି, ସେ ଜଣେ ମୋର ଭଉଣୀ ହେବେ। ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆସୁଛନ୍ତି ମହିମା ସପ୍। ଯଦିଓ ଭାଇଙ୍କର ନାଁଟା ମୋ ପାଖରେ ନାହିଁ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆମକୁ ସାହାଯ୍ୟ କଲେ। ତାପରେ ଆସୁଛନ୍ତି ସଫଲ କୁମାର ବୋଷ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାହାଯ୍ୟ କରିଥିବାରୁ। ତାପରେ ଭାଇ କୈଳାସ ଆର୍ଟ ପାଣିକୋଇଲି, ନିୟର ଓଚିନ୍ଦା ରୋଡ଼, କୈଳାସ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲେ ତିନି ଜଣ, ବିନୋଦ କୁମାର ସ୍ୱାଇଁ, ପ୍ରକାଶ ଆର୍ଟ ଜଣେ ମେମ୍ବର ବା ଡିଜାଇନର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଭଗବାନ ମଙ୍ଗଳ କରନ୍ତୁ। ଏବଂ ତା ସହିତ ପିଗି ଦେଇ ଆଣ୍ଡ ଆଉ ଜଣଙ୍କ ନାଁ ହେଉଛି ପିହୁ ଦେଇ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ଚାହିଁଲେ ଆପଣ ଆମମାନଙ୍କୁ ସହଯୋଗ କରିପାରିବେ କିମ୍ବା ଆପଣ ନିଜ ସଂସ୍ଥା ବି ଖୋଲି କାହାକୁ ସାହାଯ୍ୟ କରିପାରିବେ କିମ୍ବା ସେଥିରେ ନ କରିପାରୁଛନ୍ତି, ଲାଇକ୍ ପାଇଁ ହଉ, ଫଲୋ ପାଇଁ ହଉ, କିଛି ପାଇଁ ହଉ, ବାସ୍ ନିଜେ କରନ୍ତୁ, କାହା ଦ୍ୱାରା କରନ୍ତୁ, କାହାକୁ ସାହାଯ୍ୟ କରନ୍ତୁ, କିନ୍ତୁ କରନ୍ତୁ। ସେ ପର୍ଯ୍ୟନ୍ତ ଦେଖା ବି ଆର ବର୍ଷ ଜାଗରରେ ଆଉ ଗୋଟେ ଭିଡ଼ିଓ ସହ, ଏବଂ ଆଶା କରୁଛି ଆପଣ ଆର ବର୍ଷ ବି ଆମମାନଙ୍କୁ ଏମିତି ସାହାଯ୍ୟ ସୁଯୋଗ କରିବେ ଗ୍ରାଣ୍ଡ ଆକାରରେ କରିବା ପାଇଁ। ଜୟ ସୀତାରାମ, ରହିଲି, ଧନ୍ୟବାଦ।